ଭାବ ଭକ୍ତିମୟ ପରିବେଶ ପୁରୀର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଦେଖିବାକୁ ମିଳୁଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ସକାଳୁ ସକାଳୁ ପ୍ରବଳ ମାତ୍ରାରେ ରହିଛି ଏବଂ କାଉଡ଼ିଆ ଭକ୍ତମାନେ ବର୍ତ୍ତମାନ ଜଳ ଲାଗି ପାଇଁ ଭିଡ଼ ଜମାଇଛନ୍ତି। ମୁଁ ସହଯୋଗୀ ଭିଡ଼ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖାଇବି। ମୋର ଠିକ୍ ବାଁ ପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, ବ୍ୟାରିକେଡ୍ କରାଯାଇଛି ପ୍ରଶାସନ ପକ୍ଷରୁ, ତା ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆମ ସହିତ ମଧ୍ୟ ଅନେକ ଭକ୍ତ ରହିଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ କିଭଳି ଭାବେ ଦେଖୁଛନ୍ତି, ଆଜି ଜଳଲାଗି ମଧ୍ୟ କଲେ, ଆପଣ କେମିତି କ'ଣ ବିଶ୍ୱାସ ରହିଛି ଲୋକନାଥ ଦେବଙ୍କ ନିକଟରେ, ଯେଉଁଥିପାଇଁ ଆପଣ ଏଇଠିକି ହିଁ ଆସି ଆପଣଙ୍କର ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳଲାଗି କରିଛନ୍ତି?
ଆଜ୍ଞା, ଆମେ ଆସିଛୁ ବଳପୁର ବରାଳ ବାଲିଙ୍ଗେଶ୍ୱରଙ୍କ ପୀଠରୁ ଭାର୍ଗବୀ ନଦୀରେ ପାଣି ଉଠେଇକି। ଯେ ଆମର ଲୋକନାଥ ପୀଠରେ ମୋର ଗୋଟେ ମାନସିକ 5 ବର୍ଷର ଥିଲା, ଯେ ସେ ମାନସିକଟି ମୋର ଆଜ୍ଞା ପୂର୍ଣ୍ଣ ହୋଇଛି। ଯଥାଶୀଘ୍ର ବହୁତ ବାବା ବଢ଼ିଆ କରିଛନ୍ତି, ଭଲ କରିଦେଇଛନ୍ତି। ସେଥିପାଇଁ ମୁଁ 4 ବର୍ଷ ହେବ ଏବେ ଆସିଛି।
ଆପଣମାନେ ସବୁ କେଉଁଠୁ ଆସିଛନ୍ତି ଏବଂ କ'ଣ ରହିଛି ବିଶ୍ୱାସ?
କେଉଁଝରରୁ ଆସିଛୁ। ଆମର ବିଶ୍ୱାସ କ'ଣ, ମୋର ଛୁଆ ପିଲା ହେଉନଥିଲେ ବହୁତ ଦିନ ହେଲା। ମୁଁ ସେମିତି କିଛି ମାନସିକ କରିନଥିଲି, ହେଲା ପରେ ତ ଆସୁଛି, ଯେଦିନ ଜୀବନ ଥିବ ଆସିବି। ଆଉ
କେତେ ବର୍ଷ ହେଲା ଆପଣ ଆସିଛନ୍ତି?
15-18 ବର୍ଷ ଖଣ୍ଡେ ହେଇଗଲାଣି।
ଆପଣମାନେ କେଉଁଠୁ ସବୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ଠାରୁ। ବାବାଙ୍କ ଉପରେ ଆମର ଗୋଟେ ଭକ୍ତି ଅଛି, ଆମର ବିଶ୍ୱାସ ଅଛି। ଆମେ ଆମର ଚାଲିଛୁ 25 ବର୍ଷ ହେଲା। ଆମ ବୁଢ଼ା ହେଲେଣି, ମୋ ଗୋଡ଼ ହାତ ବି ଠିକ୍ ଭାବରେ ଗୋଡ଼ ହାତ ବାବା ଚଲେଇଛନ୍ତି, ଆମେ ଚାଲିଛୁ।
ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି, ଯେଉଁମାନେ କି ଜଳ ବର୍ତ୍ତମାନ ଯେଉଁ କାଉଡ଼ିଆ ଭକ୍ତ ଧରିକି ଆସିଛନ୍ତି ଜଳ, ସେମାନେ ଜଳ ଧରିକି ଆସିବା ପରେ ସେମାନେ ବର୍ତ୍ତମାନ ଜଳକୁ ନେଇକରି ଯାଉଛନ୍ତି, ଲମ୍ବା ଧାଡ଼ିରେ ଲାଗିବେ ଏବଂ ଶୃଙ୍ଖଳିତ ଭାବେ କେମିତି ଜଳ ଲାଗି କରାଯିବ ସେ ନେଇ କିଛି ମହିଳା ଭକ୍ତମାନେ ଅଛନ୍ତି। କେମିତି ଦେଖୁଛନ୍ତି ଲୋକନାଥ ଦେବଙ୍କ ନିକଟରେ ଇଏ ଯେଉଁ ମାହୋଲ ଏବଂ ଆପଣ ମଧ୍ୟ ଜଳ ଲାଗି କରିଛନ୍ତି, କେତେ ଖୁସି ଆନନ୍ଦ ଏବଂ କରୁଛନ୍ତି?
ଖୁସି ତ ବହୁତ ଲାଗୁଛି। ଏଠିକି ପାଖାପାଖି ମୁଁ 4 ବର୍ଷ ହେଲା ଆସୁଛି। ମାନସିକ ନେଇକି ହିଁ ମୁଁ ଆସିଛି। ପ୍ରଥମେ ମୋ ମାଆଙ୍କ ଦେହ ଭଲ ନଥିଲା, ଏଠିକି ଆସିବାରେ ମୋ ମାଆଙ୍କ ଦେହ ଏବେ ବହୁତ ଭଲ ଅଛି ଆଉ ବହୁତ ବିଶ୍ୱାସ ବି ଅଛି ଠାକୁରଙ୍କ ଉପରେ। ଏଠି ପ୍ରତ୍ୟକ୍ଷ ଠାକୁର, ବହୁତ ଭିଡ଼ ବି ଏଠି, ସବୁ ମନ୍ଦିର ଅପେକ୍ଷା ଏଠି ବହୁତ ଭିଡ଼। ପାଖାପାଖି ରାତି 12ଟାରୁ ଏଠି ଭିଡ଼ ଲାଗୁଛି ମନ୍ଦିରରେ ପାଣି ଢାଳିବା ପାଇଁ। ଭଲ ଠାକୁର, ବହୁତ ଭଲ, ଶୃଙ୍ଖଳା ଇଏରେ ସବୁ ବହୁତ ଧ୍ୟାନ ଦିଅନ୍ତି।
ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଆପଣ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଲୋକନାଥ ଦେବଙ୍କ ଯେଉଁ ପାରିପାର୍ଶ୍ୱିକ ଜାଗା ରହିଛି ଏବଂ ସେଠାରେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯାଇକରି ଜଳ ଲାଗି କରିବେ ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ଭକ୍ତମାନେ ବର୍ତ୍ତମାନ ଲୋକନାଥ ଦେବଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କରିବା ପରେ ଜଳଲାଗି ମଧ୍ୟ କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ତାପରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଶୃଙ୍ଖଳିତ ଭାବେ ସକାଳୁ ବା ବଡ଼ି ଭୋରରୁ ଲୋକନାଥଙ୍କ ଦେବଙ୍କ ନିକଟରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଜଳଲାଗି କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି। ଯେଉଁ ବିଶ୍ୱାସ ରହିଛି ସେଇ ବିଶ୍ୱାସ ଆଧାରରେ ଲୋକନାଥଙ୍କ ଦେବଙ୍କ ପୀଠରେ ଆଜି ପ୍ରଥମ ସୋମବାରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।